କାଳବୈଶାଖୀର ପ୍ରଭାବରେ ରାଜଧାନୀ ଭୁବନେଶ୍ୱରରେ ଘଟିଛି ଦୁଃଖଦ ଘଟଣା। ଦର୍ଶକ ବନ୍ଧୁ, କାଳବୈଶାଖୀ ହଠାତ୍ ମାଡ଼ି ଆସିଥିଲା ଭୁବନେଶ୍ୱରକୁ। ଅନ୍ଧାର ସହିତ ବିଜୁଳି ଘଡ଼ଘଡ଼ି ଆଉ ତା ସହିତ ତୁହାକୁ ତୁହା ବର୍ଷା, ପବନର ବେଗ ବି ବଢ଼ିବାକୁ ଲାଗିଲା। କାଳବୈଶାଖୀ ପ୍ରଭାବରେ ରାଜଧାନୀରେ ଏମିତି କିଛି ଘଟଣା ଘଟିଗଲା। ଆଉ ସବୁଠୁ ବଡ଼ କଥା ହେଉଛି, ଯିଏ ଯୋଉଠି ପାରିଲା ଜୀବନ ବିକଳେ ଆଶ୍ରୟ ନେବା ପାଇଁ ଚାଲିଗଲା। ଆଉ ଠିକ୍ ସେତିକି ବେଳେ ନୀଳାଦ୍ରି ବିହାର ସ୍ଥିତ ସୋମନାଥ ବସ୍ତିରେ ଘଟିଲା ଅଘଟଣ। ବଜ୍ରପାତ ହେବାରୁ ଗୋଟିଏ ଘରର ଭାରି କ୍ଷତିଗ୍ରସ୍ତ ହୋଇଛି। ଗୋଟିଏ ପରିବାରର 3 ଜଣ ସଦସ୍ୟ ଗୁରୁତର ଭାବରେ ପୋଡ଼ିଯାଇଛନ୍ତି। ଦର୍ଶକ ବନ୍ଧୁ, ବଜ୍ରପାତର ତୀବ୍ରତାରେ ଘରର ଛପର ଉଡ଼ି ଯାଇଥିଲା। ଘର ଭିତରେ ଥିବା 3 ଜଣ ସଦସ୍ୟ ଗୁରୁତର ଭାବରେ ଆହତ ହୋଇଥିଲେ। ତାପରେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ସାଙ୍ଗେ ସାଙ୍ଗେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ, ସେଠାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗମ୍ଭୀର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ରାଜ୍ୟରେ କାଳବୈଶାଖୀ ପ୍ରଭାବ ଜାରି ରହିଥିବା ବେଳେ ଘଡ଼ଘଡ଼ି, ବଜ୍ରପାତ, ବର୍ଷା, ପବନ ସାଧାରଣ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପାଣିପାଗ ବିଭାଗ ପକ୍ଷରୁ ଆଜି ପୁଣି ସତର୍କ ସୂଚନା ଜାରି କରାଯାଇଛି। ଆଜି 4 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 26 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଏହାରି ଭିତରେ ଆଜି ଦିନ ତମାମ କୋହଲା ପାଗ ଦେଖା ହୋଇଥିଲା। କଳାହାଣ୍ଡିଆ ମେଘ କରି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରହିଥିଲା। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଆଜି କାଳବୈଶାଖୀର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। ପବନ ହୋଇଥିଲା, କିନ୍ତୁ ଏହାପରେ ପବନ ଥମିଯିବା ପରେ କାଉଁଳିଆ ପାଗ କରି ରହିଥିଲା, ସତେ ଯେମିତି ବାତ୍ୟା ଆସୁଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ବି ମେ ଦ୍ୱିତୀୟ ସପ୍ତାହରେ ଓଡ଼ିଶାକୁ ବାତ୍ୟା ଆସୁଛି ବୋଲି ଶୁଣିବାକୁ ମିଳିଲା। Bureau report, Odisha Bhaskar.